ବିଶ୍ୱର ଏହି ଅନନ୍ୟ ଲବଣାକ୍ତ ହ୍ରଦ କୂଳେ କୂଳେ ଚିଲିକା ନିର୍ବାଚନ ମଣ୍ଡଳୀ। ଏହା ଅନ୍ତର୍ଗତ ବାଣପୁରରୁ ଆରମ୍ଭ ହୋଇଥିଲା ଐତିହାସିକ ପାଇକ ବିଦ୍ରୋହ। 1857 ସିପାହୀ ବିଦ୍ରୋହକୁ ଭାରତବର୍ଷର ପ୍ରଥମ ସଶସ୍ତ୍ର ବିଦ୍ରୋହ ବୋଲି କୁହାଯାଉଥିବା ବେଳେ ତାହାର ଅନେକ ବର୍ଷ ପୂର୍ବରୁ 1817 ମସିହାରେ ସଂଗଠିତ ହୋଇଥିଲା ପାଇକ ବିଦ୍ରୋହ। କେବେ ବିଶ୍ୱଭୂଷଣ ତ କେବେ ବିଭୂତିଭୂଷଣ ହରିଚନ୍ଦନ, ଏହି ଭାଇ ଦୁଇ ତ ପୁଣି କେବେ ଦେବେନ୍ଦ୍ର ମାନସିଂଙ୍କ କାନ୍ଧରେ ସ୍ଥାନୀୟ ଲୋକେ ନିର୍ବାଚନ ମଣ୍ଡଳୀ ବିକାଶର ଭାର ଦେଇଛନ୍ତି। 5 ଦଫାରେ ପ୍ରାୟ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଦୁଇଟି ପରିବାର ଚିଲିକାର ନେତୃତ୍ୱ ନେଇଛନ୍ତି। ଚିଲିକା ନିର୍ବାଚନ ମଣ୍ଡଳୀର ଭାର କାନ୍ଧେଇଛନ୍ତି ବିଭୂତିଭୂଷଣ ହରିଚନ୍ଦନ। ଅନେକ ସମୃଦ୍ଧିର ବାର୍ତ୍ତା ବହନ କରୁଥିବା ଚିଲିକା ନିର୍ବାଚନ ମଣ୍ଡଳୀ କେତେ ସମୃଦ୍ଧ, ତାର ଅବଲୋକନ କରିଥିଲା ଆମ ଟିମ୍। ମନେ ପଡ଼ିଯାଉଥିଲା ଗୋପବନ୍ଧୁଙ୍କ ରଚିତ ଚିଲିକା ଦର୍ଶନର ପଙ୍କ୍ତି, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଚିଲିକା ହ୍ରଦ ଭିତରକୁ ଯିବା ପାଇଁ ଡଙ୍ଗା ଖୋଜୁ ଖୋଜୁ ସେଠାରେ ଭେଟିଥିଲୁ ମତ୍ସ୍ୟଜୀବୀ ସଂଘର ସଭାପତିଙ୍କୁ।
1999 ମସିହାରେ ଯେଉଁ ଆନ୍ଦୋଳନ ହେଇଥିଲା ମତ୍ସ୍ୟଜୀବୀଙ୍କର, ସେତେବେଳେ ଯେଉଁ ସମସ୍ୟା ଥିଲା, ବର୍ତ୍ତମାନ ବି ସେଇ ସମସ୍ୟା ଅଛି। ତାର ଆଜ୍ ଇଟ୍ ଇଜ୍, ଯାହା ଥିଲା ପୂର୍ବରୁ ବର୍ତ୍ତମାନ ବି ସେୟା ଅଛି। ଚିଲିକାରେ ମତ୍ସ୍ୟ ସମ୍ପଦ ଲୋପ ପାଉଛି। ତତ୍ତ୍ୱାବଧାନ ପାଇଁ ସିଡିଏ କୋଟି କୋଟି ଟଙ୍କା ଆଣୁଛନ୍ତି, ପ୍ରାୟ 120 କୋଟି ପରେ ଆଣିଲେଣି। ତଥାପି ଚିଲିକାର କୌଣସି ରକ୍ଷଣାବେକ୍ଷଣ ନାହିଁ କିମ୍ବା ମତ୍ସ୍ୟଜୀବୀଙ୍କ ରକ୍ଷଣାବେକ୍ଷଣ ନାହିଁ।
ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। କାହା ପାଇଁ ଚିଲିକା ସୁନ୍ଦରୀ ତ କେଉଁ କବିର କଲମରେ ଚିଲିକା କବିତା, ଆଉ କେଉଁ ଚିତ୍ରକରର ତୁଳିରେ ଚିଲିକା ହେଉଛି ଚାରୁ ଚିତ୍ରପଟ। କିନ୍ତୁ ଏ ଅଞ୍ଚଳର ଲୋକମାନଙ୍କ ପାଇଁ ଚିଲିକା ହେଉଛି ଭାତହାଣ୍ଡି, କାରଣ ଚିଲିକାକୁ ନ ଆସିଲେ ସେମାନଙ୍କର ଚୁଲି ଜଳେନି। ଚିଲିକାର ଛାତି ଚିରି ଡଙ୍ଗା ଯେତିକି ଯେତିକି ଆଗେଇ ଯାଉଥାଏ, ବିଶାଳ ଜଳରାଶି ଦେଖି ହୃଦୟର ସ୍ପନ୍ଦନ ସେତିକି ସେତିକି ବଢ଼ି ଯାଉଥାଏ। ମନେ ପଡ଼ିଯାଏ ଗୋଦାବରୀଶଙ୍କ କାଳିଜାଇ କବିତାର ପଦଟିଏ, ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡୁଛି ଡର, ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର। ସେବେ କାତ ମାରି ନା ବାହୁଥିଲା ନାଉରି, ପବନ ଓ ପାଣି ମାଡ଼ରେ ଡଙ୍ଗା ଦୋଳି ଖେଳୁଥିଲା, ଶିହରି ଉଠୁଥିଲା ଛାତି। ଆଜି ଚାଲିଛି ମୋଟର ବୋଟ୍। 15-20 ମିନିଟର ଯାତ୍ରା ପରେ ଆମେ ଚିଲିକାର ପାଣି ଭିତରେ ଜଣେ ମତ୍ସ୍ୟଜୀବୀ ପରିବାରକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲୁ।
ଏ କଣ ସ୍କୁଲ ଯାଇନି ଆଜି? ସ୍କୁଲ ନାହିଁ? କାହିଁ, ସ୍କୁଲ ତ ଖୋଲିଲାଣି ପରା।
ଡଙ୍ଗା ଉପରେ ବସିଥାନ୍ତି ତାଙ୍କର ପତ୍ନୀ, ଡଙ୍ଗାରେ ଖେଳୁଥାନ୍ତି ତିନି କୁନି କୁନି ପିଲା। ସେପଟେ ପାଣିରେ ବୁଡ଼ି ଛୋଟ ପିଲାଟିଏ ବାପାଙ୍କୁ ଜାଲ ଫିଟାଇବାରେ ସହଯୋଗ କରୁଥାଏ। ଏଇ ତ ସେମାନଙ୍କ ଜୀବନ। ସେଇ ମତ୍ସ୍ୟଜୀବୀ ପରିବାର ମନରେ ବି ଥିଲା ଘେରିବନ୍ଧକୁ ନେଇ ଅନେକ କ୍ଷୋଭ ଓ ବ୍ୟଥା। ଚିଲିକାର ଉତ୍ତାଳ ତରଙ୍ଗରେ ଝୁଲି ଝୁଲି ଆମେ ପହଞ୍ଚି ଯାଇଥିଲୁ କାଳିଜାଇ ମନ୍ଦିର ନିକଟରେ। କାଳିଜାଇ ପୀଠକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଓ ଭକ୍ତ ଛୁଟି ଆସୁଥିଲେ ମଧ୍ୟ ପୀଠର ଅବ୍ୟବସ୍ଥା ସେମାନଙ୍କୁ ବ୍ୟଥିତ କରିବା ସ୍ୱାଭାବିକ। ଏହି ପୀଠଟି କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ। ଅନେକ ନାହିଁ ନାହିଁ ଭିତରେ ପୀଠ ବି କାନ୍ଦୁଛି କହିଲେ ଭୁଲ ହେବନି।
ସମସ୍ୟା ହେଲା ଆମର ଏଇଠି ଘରର ସୁବିଧା, ଘର ଫର ଯେଉଁ ଆସିଲେ ରାତିରେ ରହିବା ପାଇଁ ହେଲେ ସୁବିଧା ନାହିଁ। ସନ୍ଧ୍ୟାବେଳେ ରହିଲେ ଘର ଟିକେ ଅସୁବିଧା ରହିବା ପାଇଁ ହେଲେ ରାତିରେ।
मैं ऑल ओवर the world घूमा हुआ हूँ, यूरोप, मैक्सिको वगैरह। तो जैसा हम लोगों ने मैक्सिको या यूरोप में देखते हैं, वैसा यहाँ पे फीलिंग आया। जैसा वहाँ समुद्र, हाँ, वो जैसा आइलैंड है यहाँ पे, एक आइल ऑफ स्काई करके है यूके में, वैसा हम लोग को यहाँ पे फील लगा। मतलब इंडिया में, मतलब मैं काफ़ी जगह घूमा हुआ हूँ अपनी वाइफ के साथ, मतलब कश्मीर, केरला और भी जितने कोचीन वगैरह, लेकिन ये मोस्ट मतलब कि मेरे को बेस्ट लगा अभी तक, मतलब जितना मैं घूमा हुआ हूँ। अगर गवर्नमेंट इसको अच्छे से ले तो काफ़ी ज़्यादा टूरिस्ट आएंगे देश विदेश से और काफ़ी ज़्यादा पोटेंशियल रहेगा कि
If it is a tourist place, then you should have the proper advertisement. Yes, and you should have the proper pamphlets to attract to attract the tourists, because your tourists are the main persons.
होना चाहिए
ସେଇ ଚିଲିକା ଷ୍ଟେଟ୍କୁ କମେଇକି ଦେଇପାରିବ। ତାର ଏତେ ପୋଟେନ୍ସିଆଲ ଅଛି କି ଯେଉଁ ଚାରିଟା ଡିଷ୍ଟ୍ରିକ୍ଟର ଲୋକଙ୍କୁ ପୋଷିପାରିବ, ନିଜର ବି ସିଏ ତାର ଯେଉଁ problems ଅଛି ସେଇ ଯାକ ବି ସଲ୍ଭ କରିପାରିବ ଫାଇନାନ୍ସିଆଲି।
ପୋଷିପାରିବ। Beautify
ଆଉ ପ୍ଲସ୍ ସିଏ ଡେଭଲପମେଣ୍ଟକୁ, ଟୁରିଜମକୁ ନେଇକି ଗୋଟେ ମତଲବ ଗୋଟେ ମରିସିୟସ୍, ମାଲଦ୍ୱୀପ ଆପଣ ଯଦି ଯିବେ, ଗୋଟେ ଗୋଟେ ଆଇଲ୍ୟାଣ୍ଡସରେ ବହୁତ ଡେଭଲପ୍ ହେଇପାରିବ। ଯିଏ ଏବେ ସିଡିଏର ଚେୟାରମ୍ୟାନ୍ ଅଛନ୍ତି, ସେ ପର୍ସନାଲି ଇଣ୍ଟରେଷ୍ଟେଡ୍ ଅଛନ୍ତି କି କାଳିଜାଇରେ ଡେଭଲପମେଣ୍ଟ ୱାର୍କ ହଉ, ଶୌଚାଳୟ ଏସବୁ ଆସୁ। ତ ମୁଁ ତାଙ୍କୁ କହିଛି, ଠିକ୍ ଅଛି, ସେ ପ୍ରପୋଜାଲ୍ ନେଇକି ଆସିଲେ କମିଶନର ଆଣ୍ଡାମାନଙ୍କ ସାଙ୍ଗରେ ବସିକି ଆମେ କେମିତି ଜଲ୍ଦି ସେଇଟା ପ୍ରୋସେସ୍ ହେଇପାରିବ।
କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ପାହାଡ଼ର ନାଁ ରାଇଜେ ଖ୍ୟାତଲୋ କାଳିଜାଇ ପର୍ବତ। ଗୋଦାବରୀଶ ମିଶ୍ରଙ୍କର କାଳିଜାଇ ପଦ୍ୟର ଶେଷ ପଦକ ମନେ ପକାଇ ଦିଏ ଏଇ କାଳିଜାଇ ପର୍ଯ୍ୟଟନସ୍ଥଳୀର ଗୌରବୋଜ୍ଜଳ ଇତିହାସ। ତେବେ ଏକବିଂଶ ଶତାବ୍ଦୀରେ ଯଦି ଆମେ କାଳିଜାଇ ପାହାଡ଼କୁ ଦେଖିବା, କାଳିଜାଇ ମନ୍ଦିରକୁ ଦେଖିବା, ଆମକୁ ହତାଶ ଲାଗିବ। ଯଦି ଅନ୍ୟ କୌଣସି ରାଜ୍ୟରେ ଏ ପର୍ଯ୍ୟଟନସ୍ଥଳୀ ଥାନ୍ତା, ଅନ୍ୟ କୌଣସି ଦେଶରେ ପର୍ଯ୍ୟଟନସ୍ଥଳୀ ଥାନ୍ତା, ତେବେ ବିଶ୍ୱର ଏକ ପ୍ରମୁଖ ଐତିହାସିକ ଏବଂ ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ପାଇସାରନ୍ତାଣି।
କୋଷେ ଦୂରରୁ ମାଛର ଗନ୍ଧ ବାଲୁଗାଁ ମାଛ ବଜାରର ଉପସ୍ଥିତିକୁ ଜଣାଇଥାଏ। ବଜାରରେ ପଶିବା ମାତ୍ରେ ସ୍ୱାଗତ କରେ କାଦୁଅ ପଚପଚ ରାସ୍ତା, ଶହ ଶହ ଗୋଦାମର ଗଦା ଗଦା ମାଛ। ମତ୍ସ୍ୟଜୀବୀଙ୍କ କୁହାଟରେ ଫାଟିପଡ଼େ ମାଛ ବଜାର। ବିଶେଷ କରି ଦ୍ୱିପହର ସଞ୍ଜବେଳେ ପ୍ରବଳ ଭିଡ଼। ଏଇଠାରୁ କଙ୍କଡ଼ା, ଚିଙ୍ଗୁଡ଼ି, ଖଇଙ୍ଗା ଓ ଭେକ୍ଟି ଭଳି ମାଛ ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ ହୋଇଥାଏ। ହେଲେ ପୂର୍ବ ଭଳି ବାଲୁଗାଁ ବଜାରକୁ ଆଉ ମାଛ ଆସୁନି। ଫଳରେ ବେପାର ମାନ୍ଦା ହୋଇଯାଇଛି। ଗୋଟିଏ ପଟେ ମୁହାଣ ପୋତି ହୋଇଯାଇଥିବାରୁ ଚିଲିକା ଭିତରକୁ ସାମୁଦ୍ରିକ ମାଛ ଆସିପାରୁନାହାନ୍ତି। ଅପରପକ୍ଷରେ ନାଇଲନ୍ ଜାଲ ଯୋଗୁଁ ମୀନ ବି ଛାଣି ହୋଇଯାଉଛି। ଏହାଛଡ଼ା ଚିଙ୍ଗୁଡ଼ି ମାଫିଆମାନେ ଚିଲିକାର ହଜାର ହଜାର ଏକର ପରିମିତ ଅଞ୍ଚଳରେ ଘେରି ବାନ୍ଧିଥିବାରୁ ସେହି ସ୍ଥାନରେ ମାଛ ମାରି ହେଉନାହିଁ। ଫଳରେ ମାଛ ଉତ୍ପାଦନ ବ୍ୟାପକ ଭାବେ ହ୍ରାସ ପାଇବା ସହ ମତ୍ସ୍ୟଜୀବୀମାନେ ମୁଣ୍ଡରେ ହାତ ଦେଇ ବସିବାକୁ ବାଧ୍ୟ ହୋଇଛନ୍ତି।
ମତ୍ସ୍ୟଜୀବୀ, ଅଣମତ୍ସ୍ୟଜୀବୀ ଲକ୍ଷ ସଂଖ୍ୟାରେ ସବୁଦିନ ମାଛ ମାରିଲେ। ତେଣୁ ଯେତେ ମାଛ ମରାଳିର ସଂଖ୍ୟା ଅଧିକ ହେଲା, ତେଣୁ ମାଛ ପରିମାଣଟା ସେତିକି ଭାବରେ ବଢ଼ିଲାନି କି ସମ୍ଭବ ନୁହେଁ।
ଚିଲିକା ମତ୍ସ୍ୟଜୀବୀ ବିଷୟରେ ତ ବହୁତ କିଛି ସଂଗ୍ରାମ ଚାଲିଛି। ଆଗରୁ ତ ରାଜ୍ୟ ସରକାର ତରଫରୁ ମାନ୍ୟ ମୁଖ୍ୟ ନବୀନ ପଟ୍ଟନାୟକ ତାଙ୍କର ବହୁତ ପାଇଁ ଯୋଜନା କରିଛନ୍ତି। ତେଣୁ ସେ ସୋସାଇଟିର ଡେଭଲପ୍ କରିବା ପାଇଁ ସିଡିଏ ତରଫରୁ ବହୁତ ଯୋଜନା କରାଯାଇଛି। ଆଉ ଯଦି କିଛି ଆବଶ୍ୟକ ପଡ଼େ, ତାଙ୍କୁ ସାହାଯ୍ୟ କରାଯିବ।
ସମୁଦ୍ରରୁ ଯେଉଁ ଜୁଆରଟା ଆସୁଛି, ସେଟା ତାର 6 ଘଣ୍ଟା ରିଟର୍ଣ୍ଣ, 6 ଘଣ୍ଟା ଇଏଟା ରହୁଛି। 12 ଘଣ୍ଟା ଭିତରେ ସେ ଗୋଟେ ଥର ଯିବ, ଗୋଟେ ଥର ଆସିବ। ଚିଲିକା ମୁହାଣ ପାଖରେ ବନ୍ଧ ପକେଇକିରି ସମସ୍ତେ ମାରିଗଲେ ମାଛ।
ସେଠି ମାରି ଦେଉଛନ୍ତି।
ଜୁଆରଟାର ଯେଉଁ ପ୍ରଭାବ ରହିବା କଥା, 6 ଘଣ୍ଟା 6 ଘଣ୍ଟା ସେ ଟାଇମ୍ ଦେଲାନି। ତେଣୁ ସେମାନେ ଆସନ୍ତି, ଅଣ୍ଡା ଦିଅନ୍ତି ସେ ମୁହାଣରେ, ମୁହାଣକୁ ରିଟର୍ଣ୍ଣ କରି ଯାଆନ୍ତି ତାଙ୍କ ମାଆ ମାନେ। ସେଇଠୁ ସେମାନେ ଜାଲ ବସେଇ ଦେଉଛନ୍ତି, ଲଙ୍ଗର ଜାଲ। ସେ ଜାଲରେ ସବୁ ଯାକ ଛୁଆ ମରିଗଲେ।
ଏହା ହେଉଛି ଚିଲିକା ଲେକ୍ରୁ ମିଳିଥିବା ଏକ ବିରଳ ଚିଙ୍ଗୁଡ଼ି, ଯାହାକି ଖୁବ୍ କ୍ୱଚିତ ମିଳିଥାଏ। ଏଇଭଳି ଅନେକ ବିରଳ ସାମୁଦ୍ରିକ ଜୀବର ଗନ୍ତାଘର ହେଉଛି ଚିଲିକା, ଯାହାକି ଧୀରେ ଧୀରେ ଚିଙ୍ଗୁଡ଼ି ଘେରି ଦ୍ୱାରା ଏବେ ଲୋପ ପାଇବାକୁ ବସିଛି।
ଆମେ ଭାବୁଥିଲୁ ଚିଲିକାରେ ଆଉ କିଛି ହେଉ କି ନ ହେଉ, ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ନିଶ୍ଚିତ ମିଳୁଥିବ। ଡାକ୍ତରଖାନାର ସ୍ଥିତି ଯାଞ୍ଚ ପାଇଁ ଆମେ ବାହାରି ପଡ଼ିଲୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଡାକ୍ତରଖାନାରେ ଜଣେ ହେଲେ ବି ରୋଗୀ ଦେଖିବାକୁ ମିଳିନଥିଲେ। ଯେଉଁ ୱାର୍ଡକୁ ଯିବ, ତା ଆଗରେ ଝୁଲୁଥିଲା ତାଲା। ଔଷଧ ବିତରଣ କେନ୍ଦ୍ରରେ କେହି ନଥିଲେ। ଡାକ୍ତରଙ୍କର ରୁମ୍ଟି ବି ଭିତରୁ ବନ୍ଦ ଥିଲା। କବାଟ ବାଡ଼େଇବା ପରେ ନିଦ ମଳମଳ ଆଖିରେ ଏସି ରୁମ୍ରୁ ବାହାରିଲେ ଜଣେ ବ୍ୟକ୍ତି। ପରେ ଜାଣିବାକୁ ପାଇଲୁ ସେ ହେଉଛନ୍ତି ଏଠାର ଡାକ୍ତର। ଡେପୁଟେସନରେ ଆସିଛନ୍ତି ସତ, ତେଣୁ ସାଇନ୍ ମାରିଦେଇ ଏସି ଚାମ୍ବରରେ ବିଶ୍ରାମ ନେଉଥିଲେ।
ଡକ୍ଟର କେତେ ଜଣ ଏଠି? ସାଙ୍କସନ୍ ପୋଷ୍ଟ କେତେ ଜଣ?
ମୁଁ ତ ଡେପୁଟେସନରେ ଆସିଛି, ମୁଁ କହିପାରିବିନି। ଆପଣ ଅଫିସରେ ପଚାରି ଦିଅନ୍ତୁ। ଅଫିସରେ ଆକ୍ଚୁଆଲି ତାଙ୍କର ଡେକୋରମ୍ ଥିବ କି ଏତେ ସ୍ପେଶାଲିଷ୍ଟ କେଉଁ ହେଡ଼୍ରେ କିଏ କିଏ ଅଛନ୍ତି।
କିନ୍ତୁ ଗୋଟେ ହସ୍ପିଟାଲ ସାରା ଜଣେ ବି ଲୋକ ନାହାନ୍ତି, ଆମେ ଖୋଜି ଖୋଜି ପାଉନୁ କାହାକୁ। ଏଣ୍ଟାୟାର ହସ୍ପିଟାଲ ସାରା ଜଣେ ବି ଲୋକ ନାହାନ୍ତି। ଏଇ କବାଟରେ ବାଡ଼େଇଲୁ, ଆପଣ ଖୋଲିଲେ, ଆପଣ ଆମେ ଦେଖିଲୁ।
ଏ ରେଷ୍ଟ ରୁମ୍ ବର୍ତ୍ତମାନ ତ ଆମର OPD, emergency room, emergency ଯିଏ ଆସିବ ଦେଖା ହେଉଛି ଆଉ।
କିନ୍ତୁ ଗୋଟେ ହସ୍ପିଟାଲ ସାରା କେହି ନାହାନ୍ତି, ସମସ୍ତେ ଭିତରୁ କବାଟ ଦେଇଛନ୍ତି। ଗୋଟେ ଠିକ୍ କଥା ନୁହେଁ ନା, କେହି ତ ଜଣେ ଡକ୍ଟର ଥିବା ଦରକାର। ଏଇଟା ତାଲା ପଡ଼ିଛି, ସେଟା ତାଲା ପଡ଼ିଛି, ସବୁ ତାଲା ପଡ଼ିଛି। ଆପଣଙ୍କର ସିଏମ୍ଓ କିଏ ଅଛନ୍ତି? ଚିଫ୍ ମେଡ଼ିକାଲ ଅଫିସର ଅଛନ୍ତି? ଅଛନ୍ତି। ସେ କେଉଁଠି? ସେ ଆସନ୍ତିନି ଛୁଟିରେ?
ସାର୍, ବର୍ତ୍ତମାନ ମୁଁ ଆସିଲି 1:20ରେ। ମୋତେ କହିଥିଲେ ଯେ 2ଟା ଭିତରେ ଆସିକି ପହଞ୍ଚିବେ ଆଉ ଆପଣ ଟିକେ 2ଟାକୁ ପଳେଇ ଆସିବେ ବାର୍ଥ ସାର୍ଟିଫିକେଟ୍ ପାଇଁ। ମୁଁ ଆସିଲା ଭିତରେ କିଏ ବି ନାହାନ୍ତି। ମୁଁ ଖୋଜି ଖୋଜି ଯାହାକୁ ବି ପଚାରୁଛି, ସେ କହୁଛନ୍ତି ଆମେ ଜାଣିନୁ।
ଏଠାରେ ନା ଡାକ୍ତର ଅଛନ୍ତି, ନା ନର୍ସ ଅଛନ୍ତି, ନା ଆଟେଣ୍ଡାଣ୍ଟ ଅଛନ୍ତି, କୌଣସି ଲୋକ ଏଠାରେ ଦେଖାଯାଉନାହାନ୍ତି। ସେତେବେଳେ ୟାଙ୍କର କର୍ତ୍ତବ୍ୟ କ'ଣ ରହିବ? ଗୋଟେ ଲୋକ ଯେତେବେଳେ ଦେହ ଖରାପ ହେବ ବାଲୁଗାଁରେ, ସେତେବେଳେ ସେ ଚିକିତ୍ସା ସେବା କିଭଳି ପାଇବ? ସେ ତାହାର ଉତ୍ତର ନିଶ୍ଚିତ ଭାବରେ ଏଇ ଡାକ୍ତରମାନେ ଦେବା ଦରକାର, ଯେଉଁମାନେ ଏଇ ଲୋକମାନଙ୍କର ଟିକସ ପଇସାରେ ଦରମା ପାଆନ୍ତି।
ସମୟ ଅପରାହ୍ନ, ଆକାଶ ଢାଳିଦେଲା ଦିଅସର ବର୍ଷା। ସତେ ଯେମିତି ରାସ୍ତାର ଅବସ୍ଥା ଯାଞ୍ଚ ପାଇଁ ବର୍ଷା ଆମକୁ ସଂକେତ ଦେଲା। ଗାଁ ଗହଳିର ଅବସ୍ଥା ଓ ରାସ୍ତାର ସ୍ଥିତି ପରଖିବା ପାଇଁ ବାଲୁଗାଁ ଟାଉନ ଛାଡ଼ି ଆମେ ଗାଁ ମୁହାଁ ହେଲୁ। ଅଳ୍ପ କିଛି ବାଟ ପିଚୁ ରାସ୍ତାରେ ଗଲା ପରେ ରାସ୍ତାକୁ ଦେଖି ଆମ ଡ୍ରାଇଭର ଗାଡ଼ି ଚଳାଇବାକୁ ଅମଙ୍ଗ ହେଲେ। ରାସ୍ତା ସାରା ବଡ଼ ବଡ଼ ଖାଲ ସାଙ୍ଗକୁ ବଡ଼ ବଡ଼ ମେଟାଲ। ପାଣି ଜମି ଯାଇଥିବାରୁ ଖାଲର ଗଭୀରତା ମାପିବା ସହଜ ହେଲାନି। ଶଗଡ଼ ଭଳି ହଲି ଦୋହଲି 10 କିଲୋମିଟର ବେଗରେ ଚାଲୁଥାଏ ଆମ ଗାଡ଼ି।
ବର୍ବରା ଜଙ୍ଗଲ ଭିତରର ଦୃଶ୍ୟ ଆପଣ ଦେଖିପାରୁଥିବେ। ଚାରିପଟରେ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ତଳର ଏ ଦୃଶ୍ୟ। ଏଇ ରାସ୍ତା ଦେଇକରି ଆପଣ ଦେଖିପାରୁଥିବେ ଗୋଟେ ଗ୍ରାମାଞ୍ଚଳର ରାସ୍ତା, ପାହାଡ଼କୁ କାଟିକି ରାସ୍ତା ତିଆରି କରାଯାଇଛି ଏବଂ ବର୍ଷା ପରେ ଏ ରାସ୍ତା ଅତ୍ୟନ୍ତ ଗମନାଗମନ ପାଇଁ ଅନୁପଯୁକ୍ତ। ପାହାଡ଼ ତଳରେ ଆପଣ ଯାଉଛନ୍ତି ବିପଦ ସଂକୁଳ ଭାବରେ ଜଙ୍ଗଲ ଭିତରେ, ନିଶ୍ଚିତ ଭାବରେ କେତେବେଳେ ଅସୁବିଧା ହେଉଥିବ?
ଅସୁବିଧା ହେଉଛି ଆଜ୍ଞା।
କ'ଣ କ'ଣ ଅସୁବିଧା ଜଙ୍ଗଲ ଭିତରେ?
କାଦ ଆଉ ବର୍ଷା ଦିନ ହେଲେ ପୁରା ଗାଡ଼ି ଯିବା ଆସିବା ହେଇପାରେନି।
ଏପଟେ ପୁରା ରାସ୍ତା କଦର୍ଯ୍ୟ ପୁରା।
କଦର୍ଯ୍ୟ।
ଆଚ୍ଛା, ଜଙ୍ଗଲୀ ଜନ୍ତୁ କେତେବେଳେ ହାତୀ, କେତେବେଳେ ଯୋଉ ଗୟଳ ଏମାନେ?
ହଁ, ସେଟା ବି ମୋତେ ଭେଟୁଛନ୍ତି ଆଜ୍ଞା।
ଭେଟୁଛନ୍ତି। କେମିତି କ'ଣ ପାସ୍ କରି ଯାଆନ୍ତି ଆପଣ?
ସେମିତି ଆଜ୍ଞା ଭୟ କରିକି ଯାଉଛନ୍ତି ଲୋକ, ଆଉ କ'ଣ ନ ଯିବା ଆଜ୍ଞା? ଆମେ ଯଦି ଆସୁଛୁ ଏବେ ରାତ୍ର ହେଲା।
ଜଙ୍ଗଲ ରାସ୍ତାରେ ଯାଆନ୍ତି, ଡର ଲାଗେନି? ପୁରା ଘଞ୍ଚ ଜଙ୍ଗଲ, ତା ଭିତରେ ଜନ୍ତୁ ଜନ୍ତା ଥିବେ।
ଡର ତ ଲାଗେ ନିଶ୍ଚୟ, ଆଉ ଯାହାହେଲେ ତ ଏଇ ରାସ୍ତାରେ ଯିବାକୁ ପଡ଼ିବ ନା। ରାସ୍ତା ହେଲା ମୁଖ୍ୟ।
ଆଉ କିଛି ରାସ୍ତା ନାହିଁ?
ରାସ୍ତା ଏଇଟା ହେଉଛି ମୁଖ୍ୟ ରାସ୍ତା, ଆଉ ରାସ୍ତା କିଛି ନାହିଁ।
ମେଡ଼ିକାଲ ବେଳେ କ'ଣ କରନ୍ତି? ଯେତେବେଳେ କାହାର ଡେଲିଭରି ପେସେଣ୍ଟ ହଉ ବା କିଏ ସିରିୟସ୍ ହେଇଗଲା ବା ଅତି ଗୁରୁତର ହେଇଗଲା, କେମିତି ତାଙ୍କୁ ନିଅନ୍ତି ମେଡ଼ିକାଲକୁ?
ଏଇ ରାସ୍ତାରେ ନେବାକୁ ପଡ଼ିବ।
କେମିତି ନିଅନ୍ତି?
ତାକୁ
108 ଆସୁ ଆସୁ ତ 2 ଘଣ୍ଟା 3 ଘଣ୍ଟା ପଳେଇବ।
ଏଠି ଗାଡ଼ି ଭଡ଼ା କରିବୁ, 108 ଆସେ, ନହେଲେ ଗାଡ଼ି ଭଡ଼ା କରି ନେବାକୁ ପଡ଼ିବ।
ସଞ୍ଜ ନଇଁ ଆସୁଥାଏ, ଚାରିଆଡ଼େ କିଟମିଟି ଅନ୍ଧାର। ଧକଡ଼ ଚକଡ଼ ରାସ୍ତାରେ ପ୍ରାୟ 10 କିଲୋମିଟର ଯିବା ପରେ ଦେଖିଲୁ ଅନ୍ଧାରରେ ଜଣେ ବ୍ୟକ୍ତି ସାଇକେଲରେ ଦୁଇଟି ଡେକ୍ଚି ବାନ୍ଧି ଆସୁଛନ୍ତି।
ଆପଣ କ'ଣ ନେଉଛନ୍ତି? ମାନେ ଏଇ ହାଣ୍ଡିରେ କୋଉଠୁ ଆଣିଲେ ପାଣି? କେତେ ଦୂର ଏଇଠୁ ଆଣିଲେ? ମାନେ ସବୁଦିନ?
ସବୁଦିନ ଆଜ୍ଞା ଆଣୁଛି ପାଣି।
ନା, ଆପଣ ଏଠି ପିଇବା ପାଣି ନାହିଁ କିଛି?
ନାଇଁ ସାର୍, ପାଣି ନାହିଁ।
ପ୍ରାୟ 5 ଦଶନ୍ଧି ତଳେ ଓଡ଼ିଶାବାସୀଙ୍କୁ ବିଜୁବାବୁ ପାଇପ୍ ପାଣିର ସ୍ୱପ୍ନ ଦେଖାଇଥିବା ବେଳେ ନବୀନ ବାବୁ 17 ବର୍ଷ ହେଲା ତାଙ୍କର ସ୍ୱପ୍ନ କେତେ ସାକାର କରିଛନ୍ତି, ଏହାଠୁ ବଡ଼ ଉଦାହରଣ ବା କ'ଣ ହୋଇପାରେ? ବିଶ୍ୱର ସବୁଠୁ ବଡ଼ ଶାଗୁଆନ ଜଙ୍ଗଲ ହେଉଛି ବାରବରା ଜଙ୍ଗଲ। ଏହି ଜଙ୍ଗଲ ଭିତରେ ଚାଲେ କାଠ ମାଫିଆଙ୍କ ରାଜ। ବେଳେବେଳେ ମାଓବାଦୀଙ୍କ ସହ ହାତୀ ଓ ଗୟଳର ବି ସାମ୍ନା କରିବାକୁ ପଡ଼େ। ଅନ୍ଧାର ଘୋଟି ଯାଇଥିବାରୁ ମରଣଯନ୍ତା ସଦୃଶ ରାସ୍ତାରେ ଆଉ ଆଗକୁ ଯିବା ସମ୍ଭବପର ହେଲାନି। ରାସ୍ତା ସାରା ଲୋକମାନେ ଆମକୁ ଆଗକୁ ଯିବାକୁ ବାରଣ କରୁଥିଲେ। ପଛକୁ ଫେରିବାକୁ ଚିନ୍ତା କରୁ କରୁ ନଜର ପଡ଼ିଲା ଏକ ଅଣଓସାରିଆ ମାଟି ରାସ୍ତା ଉପରେ। ସେହି ରାସ୍ତା ଦେଇ ଗାଁର ସ୍ଥିତି ପରଖିବାକୁ ଆମେ ଚାଲି ଚାଲି ବାହାରି ପଡ଼ିଲୁ। ପହଞ୍ଚିଲୁ ଏକ ଛୋଟ ଆଦିବାସୀ ଗାଁରେ। ଗାଁର ନାଁ କଳାମାଟିଆ। 40 ବର୍ଷ ତଳେ ସାଲିଆ ଡ୍ୟାମ୍ ପାଇଁ ସେମାନେ ବିସ୍ଥାପିତ ହୋଇଥିଲେ। ସରକାର ତଳ ମୁଣ୍ଡରେ ଜାଗା ଦେଇଥିଲେ, ହେଲେ କାଳେ ଡ୍ୟାମ୍ ଭାଙ୍ଗିଲେ ସେମାନେ ଭାସିଯିବେ, ସେଥିପାଇଁ ଜଙ୍ଗଲ ଭିତରକୁ ପଳାଇ ଆସିଥିଲେ ଏହି ଆଦିବାସୀମାନେ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ସରକାରଙ୍କର ରୋଷର ଶିକାର ହେଉଛନ୍ତି।
ଆମେ ହେଉଛୁ ବିସ୍ଥାପିତ। ଏଇ ଯୋଜନାରୁ ଉଠିକିରି ଆମର ଏଇଠି ଘର କରିବୁ, ଆମ ପରମ୍ପରା ରହିଛି। ବାପା ଗୋସାଇଁ ବାପା ରହିଥିଲେ।
କୋଉ ବିସ୍ଥାପିତ ହେଇଥିଲେ ଆପଣ?
ଏଇ ସାଳିଆ ଯୋଜନାରେ।
ସାଳିଆ ଯୋଜନା ବିସ୍ଥାପିତ। କେତେ ପରିବାର ବିସ୍ଥାପିତ ଏଠି ଅଛନ୍ତି?
ଆମେ 18 ପରିବାର।
ଆପଣଙ୍କୁ ଜାଗା ଦେଲେନି ରଖିବା ପାଇଁ?
ନା, ଆମେ ଉଠି ଯେତେବେଳେ ଲୋକ ଜବରଦସ୍ତି କରି ଉଠେଇ ନେଇ ଥୋଇଲେ ତଳେ, ଆମେ ସେତେବେଳେ ବାପା ବଡ଼ବାପା ଏମାନେ ସବୁ ଆସିକିରି ଏଇ ଜଙ୍ଗଲ ଭିତରେ ଘର କରି ରହିଛନ୍ତି।
ଗାଁ ବାଲାଙ୍କ ତରଫରୁ କୌଣସି ଅଭିଯୋଗ ମୋ ପାଖକୁ ଆସିନି, ତେଣୁ ତାପରେ ଆଲୋଚନା କିଛି କରିନି ମୁଁ। ତେବେ ଯେଉଁ ମୋ କାନକୁ ଆସିଲା, ଆପଣଙ୍କ ମାଧ୍ୟମରେ ଆସିଲା, ମୁଁ ତାକୁ କଲେକ୍ଟରଙ୍କୁ କହିକି ସେ ଯେଉଁ ବହୁତ ଦିନ ଧରିକି ଯେଉଁମାନେ ପୋଜିସନରେ ରହିଲେଣି, ଆମେ ତାପରେ ଜଙ୍ଗଲ ଜମି ତାଙ୍କ ନାଁରେ କରୁଛୁ।
ପ୍ରଶାସନର ଚକ୍ରାନ୍ତରେ ସେମାନଙ୍କୁ କାଠ ମାଫିଆ ସଜାଇ ଦିଆଯାଇଛି।
କେତେ ଲୋକ?
2 ବର୍ଷ ତଳେ ଗାଁରେ ବିଜୁଳି ଖୁଣ୍ଟି ପୋତା ହୋଇଥିଲା, ହେଲେ ଏଯାଏଁ ତାର ଟଣା ହୋଇନି। ଗାଁର ଅଧିକାଂଶ ଲୋକଙ୍କର ଚାଳ ଘର। ସଞ୍ଜ ନଇଲେ ଦୁଆରେ ଜଳି ଉଠେ ଡିବିରି ବତି। ମନେ ହେଉଥିଲା ସତେ ଯେମିତି ନୂଆଣିଆ ଚାଳ ଘର ଭଳି ଏଠି ବିକାଶ ବି ନଇଁ ଯାଇଛି, ଆଉ ଡିବିରି ଭଳି ସେମାନଙ୍କର ଭବିଷ୍ୟତ ଦିଗ୍ ଦିଗ୍ ଜଳୁଛି।
ଆପଣଙ୍କ ଗାଁରେ ଲାଇନ୍ କେବେଠୁ ନାହିଁ?
କେତେ ବର୍ଷ ହେଲା ନାହିଁ। ଆଉ
କ'ଣ କହୁଛନ୍ତି ଗାଁ ଲୋକ ତ କହୁଥିବେ ନା ଲାଇନ୍ ନାହିଁ, ସବୁ ଗାଁରେ ଲାଇନ୍ ଅଛି ଏପଟରେ।
ସବୁ ଗାଁରେ ତ ଲାଇନ୍ ଅଛି, ଆମ ଗାଁରେ ଦେଉନାହାନ୍ତି। ଆଉ କହିଲୁଣୁ, ଆଉ କେତେ କହୁ?
କିରୋସିନ ଜାଳୁଛନ୍ତି ଆଣିକିରି।
ଆଉ କ'ଣ କରୁ?
ମିଞ୍ଜି ମିଞ୍ଜି ଆଲୁଅରେ ଅକ୍ଷର ସହିତ ସଂଘର୍ଷ କରୁଥିବା ଏଇ କୁନି ଛାତ୍ରଟି ସେ ନିଜେ ବି ଜାଣିନି ତାର ପାଠପଢ଼ା କେତେ ଆଗକୁ ବଢ଼ିପାରିବ ବା କେତେ ସଂଘର୍ଷ କରିପାରିବ। କେବଳ ସେ ଏକା ନୁହେଁ, ଏଇ ଗାଁରେ ଥିବା ସବୁ ଲୋକ ସଂଘର୍ଷ କରୁଛନ୍ତି ପ୍ରତିଦିନ ନିଜ ଜୀବନ ସହିତ ଏବଂ ନିଜର ଜୀବିକା ସହିତ। ଅନେକ ବର୍ଷ ତଳେ ଶାଳିଆ ଡ୍ୟାମ୍ ଯେତେବେଳେ ତିଆରି ହୋଇଥିଲା, ବିସ୍ଥାପିତ ହୋଇଥିଲେ, କିନ୍ତୁ ସରକାରଙ୍କର ଥଇଥାନ ଯୋଜନାରେ ସନ୍ତୁଷ୍ଟ ନ ହୋଇ ସେମାନେ ଜଙ୍ଗଲକୁ ଆଦରି ନେଇଥିଲେ। ଆଉ ଏବେ ତାଙ୍କୁ ଜଙ୍ଗଲ ବିଭାଗ କାଠ ମାଫିଆ ସଜେଇ ଦେଇକରି ଦୀର୍ଘ 60 ବର୍ଷ ଧରିକିରି ଏଇଭଳି ଅନ୍ଧକାରରେ ରଖିଛି ଏବଂ ପିଢ଼ି ପରେ ପିଢ଼ି ଏମାନେ ସଂଘର୍ଷ କରୁଛନ୍ତି, କେତେବେଳେ ଜଙ୍ଗଲ ଜନ୍ତୁ ସହିତ, କେତେବେଳେ ପ୍ରଶାସନ ସହିତ, କେତେବେଳେ ବିଜୁଳି ଆଲୁଅ ପାଇଁ।
ନିର୍ବାଚନ ବେଳେ ନେତା ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ଆଉ ଭୋଟ ପାଇବା ପରେ କାଶିଆ କିଏ ଆଉ କପିଳା କିଏ।
କାଳିଜାଇ ପାହାଡ଼ରୁ କଳାମାଟିଆ ଗାଁ, ସବୁଠି ବିକାଶର ଚିହ୍ନ ଖୁବ୍ ଅସ୍ପଷ୍ଟ। କଂଗ୍ରେସ, ବିଜେଡି, ବିଜେପି ତିନି ଦଳ ଭାଗ ଭାଗ କରି ଶାସନ କରିଛନ୍ତି ଚିଲିକାକୁ, କିନ୍ତୁ କ୍ଷମତାର କନ୍ଦଳ ଭିତରେ କେଉଁଠି ନା କେଉଁଠି ବିକାଶ ବଳି ପଡ଼ିଯାଇଛି। ଏବେ ସମୟ ବଦଳୁଛି, ଭୋଟରଙ୍କର ମୁଡ୍ ବି ବଦଳୁଛି। ତେଣୁ ନେତାଙ୍କର କର୍ମଭୂମିରେ ସେମାନଙ୍କର କାର୍ଯ୍ୟଶୈଳୀରେ ପରିବର୍ତ୍ତନର ଆବଶ୍ୟକତା ରହିଛି। କର୍ମଭୂମିକୁ ଏଇଠି ରଖିବା। ନମସ୍କାର।